ଗଞ୍ଜେଇ ଚାଲାଣର ନୂଆ ଷ୍ଟାଇଲ୍। ପୁଷ୍ପା ଫିଲ୍ମ ଷ୍ଟାଇଲରେ ହେଉଛି ଗଞ୍ଜେଇ ଚାଲାଣ। ନଡ଼ିଆ ବୋଝେଇ ଟ୍ରକରେ ମାଫିଆ କରୁଛନ୍ତି ଗଞ୍ଜେଇ ଚୋରା ଚାଲାଣ। ଗଜପତିରୁ ଦିଲ୍ଲୀ ଭାୟା ରାୟଗଡ଼ା ଦେଇ ହେଉଛି ଚାଲାଣ। 25 ଲକ୍ଷରୁ ଅଧିକ ଟଙ୍କାର ଜବତ ହୋଇଛି ଗଞ୍ଜେଇ। ଏମିତି ଏକ ଗଞ୍ଜେଇ ବୋଝେଇ ଟ୍ରକକୁ ଜବତ କରିଛି ରାୟଗଡ଼ା ଜିଲ୍ଲା ବିଷମକଟକ ପୋଲିସ। କରୋନା କାଳରେ ବଢ଼ିଛି ଗଞ୍ଜେଇର ଚୋରା ଚାଲାଣ। ପୋଲିସକୁ ଚକମା ଦେବା ପାଇଁ ମାଫିଆ ଆପଣାଉଛନ୍ତି ନୂଆ ନୂଆ ପ୍ଲାନ୍। ହେଲେ ସଫଳ ହେଉନାହାନ୍ତି ଗଞ୍ଜେଇ ଚୋରା ଚାଲାଣକାରୀ। ସେହିପରି ଏକ ଗଞ୍ଜେଇ ଟ୍ରକ୍ ଗଜପତିରୁ ଦିଲ୍ଲୀକୁ ଚୋରା ଚାଲାଣ ହେଉଥିବା ବେଳେ ଧରାପଡ଼ିଛି। 5 କୁଇଣ୍ଟାଲରୁ ଅଧିକ ଗଞ୍ଜେଇ ନଡ଼ିଆ ବୋଝେଇ ଟ୍ରକ୍ରେ ଚାଲାଣ ହେଉଥିଲା। ଗଦା ଗଦା ନଡ଼ିଆ ବସ୍ତା ଭିତରେ ଥିଲା ଗଞ୍ଜେଇ ବସ୍ତା। ଏନେଇ ପୋଲିସ ଖବର ପାଇବା ପରେ ଯୋଜନାବଦ୍ଧ ଭାବରେ ଏକ ପ୍ଲାନ୍ କରିଥିଲା। ପ୍ଲାନ୍ ଅନୁଯାୟୀ ଗତ ବିଳମ୍ବିତ ରାତିରେ ବିଷମକଟକ ପୋଲିସ 46 ନମ୍ବର ଜାତୀୟ ରାଜପଥ ଉପରେ ଚେକିଂ କରିଥିଲା। ତେବେ ନଡ଼ିଆ ବୋଝେଇ ଟ୍ରକ୍ରୁ ଚେକିଂ କରିବା ସମୟରେ ସେଥିରୁ ବାହାରିଥିଲା ବସ୍ତା ବସ୍ତା ଗଞ୍ଜେଇ। ଏନେଇ ବିଷମକଟକ ଥାନାରେ ଏନ୍ଡିପିଏସ୍ ମାମଲା ରୁଜୁ କରି ଜଣେ ମାଫିଆକୁ ଗିରଫ କରାଯାଇଛି। ଗିରଫ ହୋଇଥିବା ଗଞ୍ଜେଇ ମାଫିଆଙ୍କ ପରିଚୟ ସହରବ ବୋଲି ଜଣାପଡ଼ିଛି। ତାଙ୍କ ଘର ମିୱାତ ଜିଲ୍ଲା ନାଗିନ ଥାନା ଅଞ୍ଚଳରେ ହୋଇଥିବା ବେଳେ ତାଙ୍କ ନିକଟରୁ ଗୋଟିଏ ମୋବାଇଲ, 1000 ଟଙ୍କା ନଗଦ ଜବତ କରି ଅଭିଯୁକ୍ତକୁ କୋର୍ଟ ଚାଲାଣ କରିଛି ପୋଲିସ। ଜବତ ହୋଇଥିବା ଗଞ୍ଜେଇର ଆନୁମାନିକ ବଜାର ମୂଲ୍ୟ 25 ଲକ୍ଷରୁ ଅଧିକ ଟଙ୍କା ହେବ। ଏହି ଗଞ୍ଜେଇର ଚେର କେଉଁ ପର୍ଯ୍ୟନ୍ତ ଲମ୍ବିଛି ଓ ଏଥିରେ ଆଉ କେଉଁମାନେ ସାମିଲ ରହିଛନ୍ତି, ସେ ନେଇ ଅଧିକ ଖୋଳତାଡ଼ କଲା ପରେ ଜଣାପଡ଼ିବ ବୋଲି ପୋଲିସ କହିଛି। ରାୟଗଡ଼ାରୁ ପ୍ରଶାନ୍ତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।